ଆଜିର ଯୋଉ ଖବର ଆସି ପହଞ୍ଚିଥିଲା, ଯୋଉ ମାହାଙ୍ଗା ଅଞ୍ଚଳ ଯୋଉ ରହିଛି, ଲଳିତଗିରି ଗାଁ ରହିଛି, ତେବେ ସେ ଲଳିତଗିରି ଗାଁରେ ରହିଥିବା ଗୋଟେ ଅଙ୍ଗନବାଡି ଗୃହ ଭିତରେ ନିଆଁ ଲାଗି ଯାଇଥିଲା। ତ ପରବର୍ତ୍ତୀ ଅବସ୍ଥାରେ ଜାଣିବାକୁ ମିଳିଲା ଯେ ଯେତେବେଳେ ସେ ଅଙ୍ଗନବାଡି ଗୃହରେ ଯେତେବେଳେ ଆମର ଗ୍ୟାସ ରୋଷେଇଆ ଜଣକ ଯେତେବେଳେ ଗ୍ୟାସରେ ରୋଷେଇ କରୁଥିଲେ, ରୋଷେଇ କରିବା ସମୟରେ ସେ ତାଙ୍କର ବାହାରକୁ ଆସିକିନା ତାଙ୍କର ଅଣ୍ଡା ଛଡଉଥିଲେ। ଅଣ୍ଡା ଛଡେଇଥିବା ସମୟରେ ଯେତେବେଳେ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ଅଣ୍ଡା ଛଡଉଥିଲେ, ତ ସେଇ ଟାଇମରେ ଦେଖିଲେ ଯେ ସେ ରୋଷେଇ ଘର ଭିତରୁ କିଛି ଧୂଆଁ ବାହାରୁଛି। ତେବେ ସେ ଧୂଆଁ ଲାଗିବାର କାରଣ କଣ ସେ ଖୋଜିବା ପାଇଁ ଗଲା ଦେଖିବାକୁ ଯେହେତୁ ଗ୍ୟାସ ଟା ଲାଗିଛି, ତେଣୁକରି ସେ ଭୟଭୀତ ହେଇକିନା ତାଙ୍କର ଯିଏ ରହିଛନ୍ତି ଅଙ୍ଗନବାଡିରେ ଯିଏ ରହିଛନ୍ତି ଶିକ୍ଷକ ରହିଛନ୍ତି, ତାଙ୍କୁ ସୂଚନା ତାଙ୍କୁ କହିଥିଲେ। ତାଙ୍କୁ କହିଲା ପରେ ସେ ଯୋଉ ସ୍କୁଲ ଘର ଭିତରେ ଯୋଉ ପିଲାମାନେ ଯୋଉ ସବୁ ରହିଥିଲେ, ଯୋଉ ଅଙ୍ଗନବାଡି ଗୃହ ଭିତରେ ପାଖାପାଖି 20ରୁ ମାନେ ଛାତ୍ରଛାତ୍ରୀ ମାନେ ରହିଥିଲେ, କୁନି କୁନି ପିଲାମାନେ ରହିଥିଲେ। ତେବେ ସେମାନଙ୍କୁ ସେ ବାହାରକୁ ନେଇ ଆସିଥିଲେ। ତେବେ ସେମାନେ ଯେତେବେଳେ ତାଙ୍କୁ ବାହାରକୁ ନେଇକି ପଳେଇ ଆସିଥିଲେ, ତ ବାହାରକୁ ନେଇ ପଳେଇ ଆସିଲା ପରେ ଦେଖିଲା ପରେ ଯୋଉ ଧୂଆଁଟା ଲାଗୁଥିଲା ସେ ଯୋଉ ରୋଷେଇ ଘର ଭିତରେ, ସେଇଟା ବିସ୍ଫୋରଣ ରୂପ ନେଇଥିଲା ଏବଂ ଧୀରେ ଧୀରେ ନିଆଁ ଭୟଭୀତ ଭାବରେ ଲାଗିବା ଲାଗିଥିଲା। ତ ଯେତେବେଳେ ନିଆଁ ଲାଗିବାକୁ ଲାଗିଲା, ସେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଦେଖିଲେ ଯେ ଅଙ୍ଗନବାଡି ଗୃହ ଭିତରେ ନିଆଁ ଲାଗିଯାଇଛି। ତ କେମିତି କଣ ନିଆଁ ଲାଗିଲା, ତାକୁ ସେ ଘଟଣାସ୍ଥଳକୁ ଜାଣିବାକୁ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ପାଣି ନିଜ ତରଫରୁ ପାଣିର ବ୍ୟବସ୍ଥା କରିକିନା କେମିତି କଣ ତାକୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାରେ ସେମାନେ ସକ୍ଷମ ମଧ୍ୟ ହେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଠି ଛୋଟ ଛୋଟ ପିଲାମାନେ ରୋଷେଇ ଅଙ୍ଗନବାଡି ଗୃହକୁ ଯାଉଛନ୍ତି, ଅଙ୍ଗନବାଡି ଗୃହରେ ଗ୍ୟାସରେ ରୋଷେଇ କରାଯାଉଛି। ତେବେ ସେ ଯୋଉ ଗ୍ୟାସରେ ରୋଷେଇ କରାଯାଉଛି, ସେ ଗ୍ୟାସ ଆମେ ତ କେବଳ ଏଇ ମାହାଙ୍ଗା କଥାକୁ ନେଇକିନା କହିବାନି, କାହିଁକିନା ଆମେ ଯଦି ଦେଖିବା ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଗ୍ୟାସ ଫାଟିବାର ଚିତ୍ର ଆସୁଛି। କୋଉଠି ଗ୍ୟାସ ଫାଟିକିନା ଛାତ ଫାଟି ପଡୁଛି, କୋଉଠି ଘର କାନ୍ଥ ଫାଟି ପଡୁଛି। ତ ଏଇ ଯୋଉ ଆଜିକା ଦିନରେ ଯଦି କହିବା ଗ୍ୟାସ, ଲୋକମାନେ ଆଉ ଘରେ ସେମାନେ କେବେ ବି ଆଉ ଚୁଲି ଉପରେ ଡିପେଣ୍ଡାଣ୍ଟ ହଉନାହାନ୍ତି। ମ୍ୟାକ୍ସିମମ୍ ଲୋକଙ୍କ ଘରେ ଯଦି କହିବା, ସ୍କୁଲରେ କହିବା, କୋଉଠି ବାହାଘର ଭୋଜି ଭାତ କଥା କହିବା, ସ୍କୁଲ ରୋଷେଇ, ଅଙ୍ଗନବାଡି ରୋଷେଇ, ତ ସବୁ ଜାଗାରେ ବର୍ତ୍ତମାନ ଲୋକମାନେ ଆକ୍ୱାଣ୍ଟେଡ ହେଇଗଲେଣି ଯେ କେମିତି ଗ୍ୟାସ ରୋଷେଇ କରିବେ। ତେବେ ଯଦି ସେମାନେ ଗ୍ୟାସରେ ରୋଷେଇ କରୁଛନ୍ତି, ଗ୍ୟାସ ଟାଙ୍କି ଫାଟୁଛି, ତେବେ ସେମାନଙ୍କ ଯୋଉ ସେ ଜାଗାରେ ରହୁଥିବା, ଗ୍ୟାସରେ ରୋଷେଇ କରୁଥିବା ଜାଗାରେ ରହୁଥିବା ଲୋକଙ୍କ ପ୍ରତି ଗୋଟେ ପ୍ରକାର ବିପଦ ସାଜୁଛି। କାହିଁକିନା ଏଠି ଯୋଉ ଗ୍ୟାସ ସିଲିଣ୍ଡର, ଯାହା ଆମେ ମାହାଙ୍ଗା ଅଞ୍ଚଳର ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ, ଯାହା ସେମାନଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ, ଯୋଉ ଗ୍ୟାସର ଯୋଉ ସିଲିଣ୍ଡର ତିଆରି କରୁଛି, ସେ ସିଲିଣ୍ଡର ତିଆରି ଯୋଉ ମାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉ ରହୁଛି, ତାଙ୍କ ଉପରେ ସେ ସିଧାସଳଖ ଭାବେ ଦାୟୀ କରୁଛନ୍ତି। ତେବେ ଯଦି ଏଇ ଘଟଣାକୁ ଟୋଟାଲ ଭାବେ ଦେଖିବା, ଯୋଉ ଯାହା ସୌଭାଗ୍ୟବଶତଃ ଭାବେ ଏଥିରେ ଯୋଉ ଘଟଣା ଘଟିଥିଲା ମାହାଙ୍ଗା ଅଞ୍ଚଳରେ, ଏ ଅଞ୍ଚଳରେ ଏଥିରେ କାହାର ବି କୌଣସି କିଛି କ୍ଷତି ହେଇନାହିଁ। ତେବେ ସେ ଘଟଣା ଘଟି ସାରିବା ପରେ ସେ ଘଟଣା ସ୍ଥାନକୁ ଆମର ମାହାଙ୍ଗାର ଯିଏ ବିଡିଓ ରହିଥିଲେ, ବିଡିଓ ଘଟଣାସ୍ଥଳକୁ ଯାଇଥିଲେ, ସିଡିପିଓ ଯିଏ ଥିଲେ ସିଏ ମଧ୍ୟ ଯାଇଥିଲେ। ଘଟଣାସ୍ଥଳକୁ ଯାଇକିନା ବର୍ତ୍ତମାନ ତର୍ଜମା ଜାରି ରଖିଛନ୍ତି ଯେ ସେ କେମିତି ଗ୍ୟାସ ଟାଙ୍କି ଫାଟିଲା, ଗ୍ୟାସ ଟାଙ୍କି ଫାଟିବାର କାରଣ କଣ, କଣ ପାଇଁ ଏ ଗ୍ୟାସ ଟାଙ୍କି ଫାଟିଲା, ତାର ମଧ୍ୟ ସେମାନେ କାରଣ ଖୋଜୁଛନ୍ତି। ତେବେ ସେ ରୋଷେଇ ଚାଲିଥିଲା ନା ରୋଷେଇ ବନ୍ଦ ଥିଲା ନା ଟୋଟାଲ ମୋଟାମୋଟି ଭାବେ ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା ପଛର କାରଣ କଣ, ତାକୁ ପୁରା ଟିକିନିଖି ଭାବେ ଅନୁଧ୍ୟାନ କରୁଛନ୍ତି। ଗ୍ୟାସର ଯୋଉ ରହିଛି, ଆମର ଯୋଉ ସିଲିଣ୍ଡର ରହିଛି, ତ ଠିକ ସେ ମେଣ୍ଟେନ ହଉଛି ନା ସେଟା ଲୋକମାନେ ମଧ୍ୟ ସେଇ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ ଯେତେବେଳେ ଗୋଟେ ଲୋକଙ୍କ ସୁରକ୍ଷା ଦୃଷ୍ଟିକୁ ନେଇକିନା ଗ୍ୟାସ ଦିଆଯାଉଛି ଯେ ଲୋକମାନେ ସୁରକ୍ଷିତ ଭାବରେ ରୋଷେଇ କରିବେ, ଇଏ କରିବେ, କିନ୍ତୁ ସେ ସିଲିଣ୍ଡର ମାନକୁ ନେଇକିନା ଲୋକମାନେ କ୍ୱେଶ୍ଚନ ଉଠୁଛନ୍ତି। ତେବେ ଆଜିର ଏଇ ଅଘଟଣକୁ ଆମେ ଯଦି ଦେଖିବା, ତେବେ ଏଠି ସରକାରଙ୍କ ପାଖକୁ ଗୋଟେ ଜିନିଷ ଆସିବ ଯେ ସ୍କୁଲରେ, ଅଙ୍ଗନବାଡିରେ ଯୋଉ ରୋଷେଇଆ ମାନେ ରୋଷେଇ କରୁଛନ୍ତି, ତ ସେମାନେ ରୋଷେଇ କଲା ବେଳେ ଯୋଉ ଗ୍ୟାସ ୟୁଜ କରୁଛନ୍ତି, ତା ପାଇଁ ସଚେତନତାର କିଛି ବାର୍ତ୍ତା ତାଙ୍କୁ ଟ୍ରେନିଂ ଦିଆହଉଛି ନା ନାହିଁ, ସେ ଗ୍ୟାସ ଯଦି ଫାଟିଯାଏ ଗ୍ୟାସରେ ସେମାନଙ୍କୁ ସେ ବିଷୟରେ କିଛି ସଚେତନ କରାହଉଛି ନା ନାହିଁ, ତ ସେଟା ମଧ୍ୟ ଗୋଟେ ପ୍ରଶ୍ନ ଉଠିବ ଯେ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ। ଯୋଉମାନେ ସ୍କୁଲରେ, ଅଙ୍ଗନବାଡିରେ ରୋଷେଇ କରୁଛନ୍ତି, ସେମାନଙ୍କୁ ପ୍ରପର ଭାବରେ ଟ୍ରେନିଂ ଦିଅନ୍ତୁ।